ତେଜୁଛି ଗୁଆ ଚାଉଳ ବିବାଦ। ଜଗନ୍ନାଥଙ୍କ ନାଁରେ ନେଲେ ପୁରୀ ଯିବ ବୋଲି କହିଲେ, ହେଲେ କେଉଁଠି ପଞ୍ଚାୟତ ଅଫିସ ତ କେଉଁଠି ସ୍ଥାନୀୟ ମନ୍ଦିରରେ ପଡ଼ିଛି ଅର୍ପଣ ରଥରେ ଭକ୍ତ ଦେଇଥିବା ଗୁଆ ଏବଂ ଚାଉଳ। କ'ଣ ହେବ, ପୁରୀ ଯିବ ନା ପ୍ରକୃତରେ ଯିବ ନାହିଁ? କେବେ ଯଦି ଯିବ, କେବେ ଯିବ? କାହାକୁ ପଚାରିଲେ ଉତ୍ତର ବି ନାହିଁ। କହୁଛନ୍ତି ସରକାରଙ୍କ ନିର୍ଦ୍ଦେଶ ହେଲେ କାର୍ଯ୍ୟକାରୀ କରାଯିବ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଅସନ୍ତୋଷ ମଧ୍ୟ ତେଜିଲାଣି। ସେପଟେ ରାଜ୍ୟ ସରକାର ଜଗନ୍ନାଥଙ୍କୁ ଟ୍ରେଡମାର୍କ ଭାବରେ ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏହି ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ସ୍ୱତନ୍ତ୍ର ଉପସ୍ଥାପନା, ତେଜୁଛି ଗୁଆ ଚାଉଳ ବିବାଦ। ତ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଭକ୍ତଙ୍କ ଗୁଆ ଚାଉଳ? ଭକ୍ତଙ୍କର ଭାବାବେଗ ସହିତ ଖେଳିଲେ କି ରାଜ୍ୟ ସରକାର? କାହିଁକି ଅର୍ପଣ ରଥର ଚାଉଳ ପୁରୀ ପଠାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା? କି କାମରେ ଲାଗିବ ସଂଗୃହୀତ ଚାଉଳ ଏବଂ ଗୁଆ? କ'ଣ ହେବ ସଂଗୃହୀତ ଚାଉଳ ଏବଂ କେବେ ଯିବ ତାହା ପୁରୀ? ଚାଉଳ କ'ଣ ହେବ ତାହା କାହିଁକି ସ୍ପଷ୍ଟ କରୁନାହାନ୍ତି ରାଜ୍ୟ ସରକାର? ଚାଉଳ କେମିତି ପୁରୀ ପଠାଯିବ ଏପର୍ଯ୍ୟନ୍ତ କାହିଁକି ଆସିନି କୌଣସି ଗାଇଡଲାଇନ୍ ବା ନିର୍ଦ୍ଦେଶନାମା? ଚାଉଳ ଏବଂ ଗୁଆ ସଂଗ୍ରହ ପଛରେ ପ୍ରକୃତରେ କ'ଣ ଥିଲା ଉଦ୍ଦେଶ୍ୟ ବା ମୋଟିଭ୍ କ'ଣ ଥିଲା? ଚାଉଳ ଏବଂ ଗୁଆ ସଂଗ୍ରହ ଭକ୍ତଙ୍କୁ ମହାପ୍ରଭୁଙ୍କ ସହିତ ଯୋଡ଼ିବା ପାଇଁ ଥିଲା ନା ସରକାରଙ୍କ ଇଏ ପ୍ରଚାର ପ୍ରସାରରେ ସାମିଲ ପାଇଁ ଥିଲା? ଇଏ ତମାମ ପ୍ରଶ୍ନ ହୁଏତ ଆପଣଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରୁଥିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପି ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ନେତା ମାନସ ବସ୍ତିଆ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାନସ ବସ୍ତିଆ, ଏବେ ତ ସାଧାରଣ ଲୋକ ପଚାରିଲେଣି, ଭକ୍ତ ପଚାରିଲେଣି ଯେ ଆମଠୁ ତ ଚାଉଳ ନେଲ ଏବଂ ଗୁଆ ନେଲ, କ'ଣ କଲ ସେ ଚାଉଳ ଏବଂ ଗୁଆ? କାହିଁକି ପୁରୀ ପଠାଇଲ ନାହିଁ ଆପଣ? କ'ଣ ଅସୁବିଧା ହେଲା?
ଶୁଣନ୍ତୁ, ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଯେଉଁ କାମ ହେଉଥିଲା ସେଇଟା ସମ୍ପୂର୍ଣ୍ଣ ରୂପେ ପ୍ରଭୁ ଜଗନ୍ନାଥ ଭଗବାନ ଜଗନ୍ନାଥଙ୍କର ଜଗତନାଥ ଜଗନ୍ନାଥଙ୍କ ଆଜ୍ଞା ଅନୁସାରେ ହେଉଥିଲା, ନିର୍ଦ୍ଦେଶ ରହୁଥିଲା। କାରଣ ଜଗନ୍ନାଥଙ୍କ ବିନା ଗୋଟେ ପତ୍ର ହଲେ ନାହିଁ, ଗୋଟେ ଚିତ୍ରଶିଳ୍ପୀ ଚିତ୍ର କରେ ନାହିଁ, ଗୋଟେ ପଥର ବି କଥା କୁହେ ନାହିଁ। ଏଠି ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ହେଲା। ସାରା ଭାରତ ଦେଖିଲା, ସାରା ପୃଥିବୀ ଦେଖିଲା, ସାରା ବିଶ୍ୱ ଦେଖିଲା, ବିଶ୍ୱ ତାଙ୍କର।
ଜଗନ୍ନାଥ କହିଲେ ଚାଉଳ ଆଦାୟ କର, ନିଅନି। ନାଇଁ, ଜଗନ୍ନାଥ କହିଲେ ଚାଉଳ ଆଉ ଗୁଆ ସଂଗ୍ରହ କର ଆଉ ଆମ ପାଖକୁ ପଠାଅନି, ମୋ ପାଖକୁ।
ନାଇଁ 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 ନାଇଁ, ଜଗନ୍ନାଥ ନିଶ୍ଚିନ୍ତ ତାର ଠିକଣା ସମୟରେ ଠିକଣା ଯେଉଁ କାର୍ଯ୍ୟକ୍ରମ କ'ଣ ହେବ ତାକୁ ଦେଖିବେ ଓ ଜଗନ୍ନାଥଙ୍କ ଯାହା ନିର୍ଦ୍ଦେଶ ଥିବ, ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ଥିବ, ଜଗନ୍ନାଥ ଜଗନ୍ନାଥଙ୍କର ଯାହା ନିର୍ଦ୍ଦେଶ ଥିବ ସେଇ ଅନୁସାରେ ନିଶ୍ଚିନ୍ତ ତାକୁ ଗୁଆ ଚାଉଳ ଠିକଣା ସମୟରେ ଠିକଣା ଜାଗାରେ ପହଞ୍ଚାଯିବ।
ହଁ, ନାଇଁ, ମହାପ୍ରଭୁଙ୍କ ନିର୍ଦ୍ଦେଶ। ଆଚ୍ଛା, ମାନେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିଲା ଯେ ଚାଉଳ ଆଉ ଗୁଆ ସଂଗ୍ରହ କରି ପଠାଯାଉ, ଖାଲି ଟାଇମିଂଟା କହିନଥିଲେ ଆପଣମାନଙ୍କୁ।
ହଁ, ନିଶ୍ଚିନ୍ତ। ଶୁଣନ୍ତୁ, ଶୁଣନ୍ତୁ, ପ୍ରତ୍ୟେକ ଜିନିଷ କହିଲି ଜଗନ୍ନାଥଙ୍କ ବିନା ଇଚ୍ଛାରେ ପତ୍ର ବି ହଲେ ନାହିଁ।
ଆଚ୍ଛା,
ତେଣୁ ଏତେ ବଡ଼ ଯେଉଁ ପରିକ୍ରମା ପ୍ରକଳ୍ପ କରାଗଲା, ସାରା ବିଶ୍ୱ କାଲି ଦେଖିଲା ଯେ କେତେ ବଡ଼ କାର୍ଯ୍ୟକ୍ରମ କରାଗଲା।
ହଁ ହଁ ହଁ,
ଜଗନ୍ନାଥଙ୍କ ପାଖରେ ଯେଉଁ ପାଚେରୀ, ମେଘନାଥ ପାଚେରୀ ପାଖରେ ଯେଉଁ ତାକୁ କରାଯାଇଛି ସମ୍ପ୍ରସାରଣ କାର୍ଯ୍ୟକ୍ରମ, ସେ ଯେଉଁ ଲୋକଙ୍କର ଘର ଥିଲା, ଲଜ୍ ଥିଲା, ହୋଟେଲ ଥିଲା, ଦୋକାନ ଘର ଥିଲା, ତାକୁ ଆଜି ଲୋକମାନେ ହଁ,
ସେସବୁ ଠିକ୍ ଅଛି, କିନ୍ତୁ ଏ ଯେଉଁ ଚାଉଳ ଏବଂ ଗୁଆ ଯେଉଁ ସଂଗ୍ରହ କରାଗଲା ଯେ ପୁରୀକୁ ପଠାଯିବ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଯାହାକୁ ସଂଗୃହୀତ କଲେ ଆପଣମାନେ,
ଇଏ ଗୋଟେ ଶୁଣନ୍ତୁ, ଇଏ ଗୋଟେ ଯେମିତି ଆମର ପ୍ରତ୍ୟେକ ଧର୍ମୀୟ କାର୍ଯ୍ୟକ୍ରମ ଆମ୍ବ ଡାଳଠୁ ନେଇକି ଆପଣଙ୍କ ଦେଖିବେ ଆମ୍ବ ଡାଳ ବି ପୂଜାରେ ଲାଗେ।
ହଁ, ତାକୁ ତ ଯେଉଁ ଉଦ୍ଦେଶ୍ୟରେ କୁହାଯାଇଛି ଯେ ଆପଣ ଯଦି ଚାଉଳ ହଉ, ଯେଉଁ ଆମ୍ବ ଡାଳ କଥା ଆପଣ କହିଲେ, ଯଦି ମହତ୍ ଉଦ୍ଦେଶ୍ୟ ବା ଭଲ ଉଦ୍ଦେଶ୍ୟରେ ତାକୁ ସଂଗୃହୀତ କରାଯାଇଛି, ଚାଉଳ ହଉ ଗୁଆ ହଉ, ତାକୁ ଯେତେବେଳେ ଆପଣ ସଂଗୃହୀତ କଲେ, ଭକ୍ତ ଭାବିଲା ବା ଶ୍ରଦ୍ଧାଳୁ ଭାବିଲା ଯେ ମୋର ଏଇ ଯେଉଁ ଚାଉଳ ଏବଂ ଗୁଆ ଯାହା ମୁଁ ଦେଉଛି, ଅର୍ପଣ କରୁଛି, ତା ଜଗନ୍ନାଥଙ୍କ ପାଖକୁ ଯିବ ଏବଂ ପହଞ୍ଚିବ ଠିକ୍ ସମୟରେ।
ହଁ,
କାହିଁକି ଏପର୍ଯ୍ୟନ୍ତ ପହଞ୍ଚିଲା ନାହିଁ ଏବଂ କ'ଣ ପ୍ରକୃତରେ କେବେ ପହଞ୍ଚିବ ସେ ବାବଦରେ କିଛି ଆଭିମୁଖ୍ୟ ତ ସ୍ପଷ୍ଟ ହେବା ଦରକାର, ନହେଲେ ବିରୋଧୀ ଏବଂ ସାଧାରଣ ଭକ୍ତ ଏ ପ୍ରଶ୍ନ ପଚାରିବା ସ୍ୱାଭାବିକ।
ନାଇଁ କହିଲି ସେ ଠିକଣା ସମୟରେ ଠିକଣା, ହଁ, ଠିକଣା ସମୟରେ ଠିକଣା ଉତ୍ତର ଦିଆଯିବ ଏବଂ ଦେଖିବେ ନିଶ୍ଚିନ୍ତ ଜଗନ୍ନାଥ।
ଆଚ୍ଛା, ତାହେଲେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏ ସବୁ ଜଗନ୍ନାଥ।
ହଁ, ଟିକେ ନାଇଁ ଧୈର୍ଯ୍ୟ ନାହିଁ, ଦିନେ ଦେଖନ୍ତୁ ଅଳ୍ପ ଦିନ ଭିତରେ ତାର ସମାଧାନ ହେଇଯିବ ଏବଂ କେଉଁ ଜାଗାକୁ ଯିବ, କ'ଣ କରାଯିବ, ତାର ସରକାରଙ୍କ ନିର୍ଦ୍ଦେଶ ଆସିଯିବ।
ଆଚ୍ଛା,
ସେ ନିର୍ଦ୍ଦେଶ ଆସିଲା ପରେ ସେ ଯାଇ ପହଞ୍ଚିଯିବ।
ହଁ, ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣ ଆଉ ସନ୍ଦେହ କରନ୍ତୁନି, ଠିକଣା ସମୟରେ ଠିକ୍ ଜାଗାରେ ଯେଉଁ ଚାଉଳ ସଂଗୃହୀତ ହୋଇଛି, ଗୁଆ ସଂଗୃହୀତ ହୋଇଛି, ତାହା ପହଞ୍ଚିଯିବ। ଜଗନ୍ନାଥଙ୍କ ବିନା ନିର୍ଦ୍ଦେଶରେ, ତାଙ୍କ ବିନା ଇଚ୍ଛାରେ ପତ୍ରଟିଏ ବି ହଲେ ନାହିଁ ଏଠି। ତେଣୁ ତାଙ୍କ ନିର୍ଦ୍ଦେଶରେ ହୁଏତ ଚାଉଳ ସଂଗୃହୀତ ହୋଇଛି, ଗୁଆ ସଂଗୃହୀତ ହୋଇଛି ଏବଂ ସେ ହିଁ ଡିସାଇଡ୍ କରିବେ ଯେ କେତେବେଳେ ଯାଇକି ତାହା ତାଙ୍କ ପାଖରେ ପହଞ୍ଚିବ।
ନାଇଁ, ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ବିନା ତ ବିନା ପତ୍ର ବି ହଲେ ନାହିଁ।
ହୁଁ
ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବା ପାଇଁ ଯାଇଥିଲେ, ସେ ଜଗନ୍ନାଥ ମନ୍ଦିର ଦର୍ଶନ କଲେ ନାହିଁ।
ହୁଁ ହୁଁ
ଆଗରୁ ଓଡ଼ିଶା ସରକାରଙ୍କ ଅଧିକାରୀମାନେ କହୁଥିଲେ ଯେ ନବୀନ ବାବୁ ହେଉଛନ୍ତି କୁଆଡ଼େ ପରମ ଭକ୍ତ।
ହୁଁ
ତାହେଲେ ଜଗନ୍ନାଥଙ୍କର ଇଚ୍ଛା ହେଲା ଯେ ପରମ ଭକ୍ତ କି ପାପ କଲେ, କି ମହାପାତକ ଦୋଷ କଲେ ଯେ ତାଙ୍କୁ ଦର୍ଶନ ଦେଲେ ନାହିଁ ବା ଜଗନ୍ନାଥ ଦର୍ଶନ ଗଲେ ନାହିଁ, ଆଉ ଜଗନ୍ନାଥଙ୍କ ଇଚ୍ଛାରେ ବୋଧେ ନବୀନ ବାବୁ ଗଲେ ନାହିଁ, କି ପାପ କଲେ, ଏଇଟା ମଧ୍ୟ ଓଡ଼ିଶା ଲୋକ ମନରେ ପ୍ରଶ୍ନ ଉଠୁଛି ବର୍ତ୍ତମାନ।
ହୁଁ ହୁଁ ହୁଁ
ଏବଂ ଯେଉଁ ଗୁଆ ଚାଉଳ କଥା ଆପଣ କହୁଛନ୍ତି, ଗଜପତି ମହାରାଜ ନିଜେ ଏହାକୁ ସ୍ପଷ୍ଟ କରିଦେଇଛନ୍ତି ଯେ ଏଇଟା ଅର୍ପଣ ରଥ ନୁହେଁ, ଏ ପ୍ରଚାର ଯାତ୍ରା।
ହୁଁ ହୁଁ
ତାହେଲେ କାହାର ପ୍ରଚାର ଯାତ୍ରା ହଉଥିଲା?
ହୁଁ
ଆମେ ତ ଜାଣିଛୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ଯାତ୍ରାର କିଛି ଆବଶ୍ୟକତା ନାହିଁ।
ହୁଁ
ତାହେଲେ କାହାର ପ୍ରଚାର ଯାତ୍ରା ହଉଥିଲା? ବିଜୁ ଜନତା ଦଳର ପ୍ରଚାର ଯାତ୍ରା ହଉଥିଲା। ଏ ଚାଉଳ ଯିବ କୁଆଡ଼େ? ସେଇ ନିର୍ବାଚନ, ଯୋଉ ନିର୍ବାଚନ ପ୍ରଚାର ଯାତ୍ରାରେ ଏ ରଥ ବାହାର କରିଥିଲେ ବିଜୁ ଜନତା ଦଳ ବାଲା, ବର୍ତ୍ତମାନ ଏଇ ଚାଉଳ ସେଇ ନିର୍ବାଚନ ବେଳେ ହିଁ ଖର୍ଚ୍ଚ ହବ।
ହୁଁ ହୁଁ
ଭୋଜି ଭାତରେ ମଦ ମାଂସ ଖାଇକିରି, ମଦ ପିଇକିରି ଏଇ ଚାଉଳକୁ ନେଇକି ବୋଧେ ଭୋଜି କରିବେ।
ହୁଁ
ନହେଲେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଲା, ତାର ପୂର୍ବରୁ ଚାଉଳ ସଂଗୃହୀତ ହୋଇଥିଲା।
ହୁଁ ସେମିତି କ'ଣ କୁହାଯାଇଥିଲା ଯେ ଜଗନ୍ନାଥଙ୍କର ଯେଉଁ ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଇଛି ତାହା ଠିକ୍ ସେଇଦିନ ହିଁ ପହଞ୍ଚିବ?
ସରକାର ଚାହିଁଥିଲେ, ସରକାର ତ ଏ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ ବଜେଟ୍ ପ୍ରାବଧାନ କରିଥିଲେ। ସରକାର ଚାହିଁଥିଲେ ଏ ଚାଉଳକୁ ପଠେଇ ପାରିଥାନ୍ତେ ପୁରୀ, କିନ୍ତୁ ତାହା ନ କରି କାହିଁକି ଚାଉଳକୁ ରଖିଗଲେ?
ସେମିତି ତ କୁହାଯାଇନି ଅନିଲ ବିଶ୍ୱାଳ ଯେ
ଆଉ ଲୋକାର୍ପଣର ଯଜ୍ଞ ସରିଗଲା ପରେ ଏ ଚାଉଳର ଆଉ କି କାମ ଅଛି?
ନାଇଁ, ଲୋକାର୍ପଣ ଦିନ ଅନିଲ ବିଶ୍ୱାଳ ମୋ କଥା ଶୁଣିପାରୁଛନ୍ତି ନା ନାଇଁ?
ଏ ଚାଉଳ ସେଇ ପଞ୍ଚାୟତ ଅଫିସରେ, ବ୍ଲକ ଅଫିସରେ ବର୍ତ୍ତମାନ ପଡ଼ିକି ରହିଲା। ତେଣୁ ଏ ସରକାର ଜଗନ୍ନାଥଙ୍କ ନାଁରେ ଓଡ଼ିଶା ଲୋକଙ୍କ ସହିତ ବିଶ୍ୱାସଘାତ କରିଛନ୍ତି। ଏ ସରକାର ଗୋଟେ ଧର୍ମଦ୍ରୋହୀ ସରକାର, ଏ ସରକାର ଗୋଟେ ପାଖଣ୍ଡି ସରକାର। ଏ ସରକାର ଓଡ଼ିଶା ଲୋକଙ୍କ ଆଜି ଜଗନ୍ନାଥଙ୍କ ନାଁରେ ଠକିବା ପାଇଁ, ଭଣ୍ଡିବା ପାଇଁ ଚେଷ୍ଟା କରିଛି।
ହଁ, ଓକେ, ଠିକ୍ ଅଛି ଅନିଲ ବିଶ୍ୱାଳ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ତା ପୂର୍ବରୁ ଯଦି ଆପଣ ଶୁଣିପାରୁଛନ୍ତି ମୋତେ ତାକେ ମୋର ଉତ୍ତର ଦେଇଦିଅନ୍ତୁ, ତାପରେ ମୁଁ ରାଜାରାମ ଶତପଥୀଙ୍କ ପାଖକୁ ଯିବି। ଏମିତି ତ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇନଥିଲା ଯେ ଯେଉଁଦିନ ଲୋକାର୍ପଣ ହେବ, ଅର୍ଥାତ୍ ଗତକାଲି ହିଁ ଏଇ ସବୁ ଚାଉଳ ଏବଂ ଗୁଆ ଯାହା ସଂଗୃହୀତ ହୋଇଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ପହଞ୍ଚିବ। ହୁଏତ ଠିକଣା ସମୟରେ, ମାନେ ଆସନ୍ତା କିଛି ଦିନ ଭିତରେ ତାହା ପହଞ୍ଚିବ।
ଦେଖନ୍ତୁ, ଓଡ଼ିଆ ଘରରେ ହିନ୍ଦୁ ସଂସ୍କୃତିରେ ପରମ୍ପରା ହେଉଛି ଯଜ୍ଞ ବେଳେ ଚାଉଳ ଆଉ ଗୁଆ ଯାଇକିରି ପୂଜା ହୁଏ, ସେଟା ଶୁଭ ହୁଏ।
ଆଜ୍ଞା, ହଁ,
ବର୍ତ୍ତମାନ ଲୋକାର୍ପଣର ଯଜ୍ଞ ସରିଗଲା।
ହୁଁ
ଯଦି 17 ତାରିଖରେ ଚାଉଳ ପୁରୀରେ ପହଞ୍ଚି ସାରିଥାନ୍ତା ତାହେଲେ ଆମେ ଜାଣିଥାନ୍ତେ।
ହୁଁ
ଏବେ ତ ଚାଉଳ, ଯୋଉ ଚାଉଳ ଲୋକମାନଙ୍କ ଠାରୁ ନିଆଗଲା, ଭକ୍ତମାନେ, ସାଧାରଣ ଲୋକମାନେ ବଡ଼ ଅପେକ୍ଷାରେ, ବଡ଼ ଆଗ୍ରହରେ, ବଡ଼ ଭକ୍ତି ସହିତରେ ଚାଉଳ ଦେଲେ।
ହୁଁ ଓକେ
ଚାଉଳ ପୁରୀ ଯାହା ପାଇଁ ଦିଆହେଲେ, ଜଗନ୍ନାଥଙ୍କ ପାଇଁ ଦେଲେ, ଜଗନ୍ନାଥ ପାଖରେ ପହଞ୍ଚି ପାରିଲା ନାହିଁ। ଆଉ ଠିକଣା ସମୟ ଆଠୁ କ'ଣ ଏଇଟା ନବୀନ ନିବାସ ନା ଶଙ୍ଖ ଭବନରେ ପଶିକିରି ସେଠି ପୂଜା ହେଇକିରି ଯିବ?
ଓକେ ଓକେ, ଠିକ୍ ଅଛି।
ତେଣୁ ଏସବୁ କଥାର କିଛି ଉତ୍ତର, ମାନେ କିଛି ଉତ୍ତର ଦେବା ଆବଶ୍ୟକତା ନାହିଁ।
ଓକେ, ହଁ
ତେଣୁ ସ୍ପଷ୍ଟ ହେଇଗଲା ଯେ ଜଗନ୍ନାଥଙ୍କ ପାଖକୁ ଲୋକ ଦେଇଥିବା ଚାଉଳକୁ ବିଜୁ ଜନତା ଦଳ ବାଲା ଲୁଟ୍ କଲେ ବା ତାକୁ ଭୋଜି ଭାତରେ ଖର୍ଚ୍ଚ କରିବେ। କେବଳ ଗାଡ଼ି ବୁଲେଇକିରି ନିଜର ପ୍ରଚାର କରୁଥିଲେ।
ହଁ
ଆଉ ଏଇ ଯୋଉ ମହାପାପ ଏମାନେ କରିଛନ୍ତି, ଏ ପାପର ପ୍ରାୟଶ୍ଚିତ ନାହିଁ। ଏ ପାପ ଆଉ ଗୋଟେ ପାପ ଏମାନେ ଆଗରୁ କରିଥିଲେ, ଗୋମାଂସ ଭକ୍ଷଣକାରୀକୁ ଶ୍ରୀମନ୍ଦିରରେ ପୁରେଇଥିଲେ ସରକାରୀ ପ୍ରାୟୋଜିତ ଭାବରେ।
ହୁଁ ହଁ,
ଏବେ ଆଉ ଗୋଟେ ମହାପାପ କଲେ ଯେ ସାରା ଓଡ଼ିଶା ଲୋକଙ୍କୁ ଚାଉଳ ଭଣ୍ଡିକିରି ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟ ଥିବା ଚାଉଳକୁ ନେଇକିରି ଏମାନେ ଏବେ ଭୋଜି ଭାତ କରିବେ।
ଓକେ, ରାଜାରାମ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ରାଜାରାମ ଶତପଥୀ, ଇଏ ଚାଉଳ ଏବଂ ଗୁଆ ଆପଣ ଦେଇଛନ୍ତି କି ନାହିଁ ଜଗନ୍ନାଥଙ୍କ ଭକ୍ତ ହିସାବରେ?
ନାଇଁ ଆଜ୍ଞା, ମୁଁ ଦେଇନି ଚାଉଳ କି ମୁଁ ଗୁଆ ଦେଇନି।
ଆଚ୍ଛା ଆଚ୍ଛା
ଏତେ ଲୋକ ଦଉଛନ୍ତି, ମୁଁ ଆଉ ତା ଦେହରେ ଚାଉଳ ଗୁଆ ନଦେଲେ କଣ ଅସୁବିଧା ହେଇଯାଉଛି?
ଆଚ୍ଛା, ଯେଉଁ ଚାଉଳ ଏବଂ ଗୁଆ ସଂଗୃହୀତ କରାଯାଇଛି ଯେ ଏହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିଆଯାଉ ବୋଲି, ଏବଂ ଲଗାତାର ସରକାର ଅର୍ପଣ ରଥ ଜରିଆରେ ଏହାକୁ ଆଦାୟ କରୁଥିଲେ ବା ସଂଗୃହୀତ କରୁଥିଲେ, ସେ ଚାଉଳ ଏବଂ ଗୁଆ ଏପର୍ଯ୍ୟନ୍ତ କିନ୍ତୁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା ନାହିଁ, ଯାହାକୁ ସାଧାରଣ ଭକ୍ତ ନାପସନ୍ଦ କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଭାଇ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ତ ଚାଉଳ ଏବଂ ଗୁଆ ଦେଲୁ, ଆପଣ ଯେମିତି କହିଲେ ସେମିତି କଲୁ, ଏବଂ କାହିଁକି ଆମର ଏଇ ଗୁଆ ଚାଉଳ ପହଞ୍ଚିଲା ନାହିଁ ଆପଣଙ୍କ ପାଖରେ ବା ମହାପ୍ରଭୁଙ୍କ ପାଖରେ?
ସେଇଥିପାଇଁ ତ ସନ୍ଦେହ ଉଠିଛି ଯେ ଏଇଟା ଗୋଟେ ଇଲେକ୍ସନ ପୂର୍ବରୁ ଗୋଟେ ଭେଳିକି ଯୋଜନା।
ହଁ ହଁ ହୁଁ
କାହିଁକି ଭେଳିକି ଯୋଜନା? ଜଗନ୍ନାଥଙ୍କ ମନ୍ଦିର ଚାରିପଟ ଯାକ ଗୋଟେ ରାସ୍ତା ତିଆରି ହେଲା, ସେ ରାସ୍ତା ଗତକାଲି ଉନ୍ମୋଚନ ହେଲା ଏବଂ ରାସ୍ତା ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ।
ହୁଁ ହୁଁ
ଯାହା ଯଜ୍ଞ ଫଜ୍ଞ ସେଠି କଣ ହେଲା, ସବୁ ଦିନ ତମାମ ସବୁ ଚାଲିଲା, ସବୁ ପ୍ରଚାର ପ୍ରଚାର ଚାଲିଲା। ସେ ଠିକ ଅଛି, ସେ ପର୍ଯ୍ୟନ୍ତ ଠିକ ଅଛି।
ଆଜ୍ଞା ହୁଁ ହୁଁ
ହଁ, ଗୋଟା ବହୁତ ଦିନ ଧରି ସମସ୍ତେ ଚାହୁଁଥିଲେ ଜଗନ୍ନାଥ ମନ୍ଦିରକୁ ଯିଏ ଦେଖିବାକୁ ଯାଆନ୍ତି, ଭାରି ଭିଡ ହୁଏ ସେଠି, ଲୋକ ଯିବା ଆସିବା କରିପାରନ୍ତିନି, ଅସନା ହେଇଥାଏ, ମେଘନାଦ ପାଚେରୀ ଅଳିଆ ଗଦା ହେଇଥାଏ ସବୁ।
ହୁଁ
ଯାହା ହଉ, ସେ ଗୋଟେ ଚାରିକଡ଼ ଜାଗା ରାସ୍ତା ହେଲା, ଏଇଟା ଗୋଟେ ଭଲ ଜିନିଷ ହେଲା, କିଛି ଅସୁବିଧା ନାହିଁ।
ହୁଁ
କିନ୍ତୁ କଥା ହଉଛି, ଯୋଉ ଚାରିଆଡେ ଗାଁ ଗାଁ ବୁଲିକିରି ଯୋଉ ସରକାରୀ ଟଙ୍କାରେ, ଜନସାଧାରଣଙ୍କ ଟଙ୍କାରେ ଯୋଉ ଗାଁ ଗାଁ ବୁଲିକିରି ଗାଡି ବୁଲିଲା, ଜଗନ୍ନାଥଙ୍କ ଗାଡି। ଆଚ୍ଛା ଆପଣ କୁହନ୍ତୁ, ଓଡିଶାରେ କୋଉ ଜଣେ ଲୋକ ନାହିଁ ଯିଏ ଜଗନ୍ନାଥକୁ ଜାଣିନି ବା ଜଗନ୍ନାଥକୁ ଚିହ୍ନିନି?
ହୁଁ
କୋଉ ପରିବାର ନାହିଁ ଓଡିଶାରେ ଯୋଉଠିକି ଜଗନ୍ନାଥ ସେ ପରିବାରର ମୁଖ୍ୟ ଭାବରେ ଗଣା ନ ଯାଆନ୍ତି? କୋଉ ପରିବାର ନାହିଁ ଯୋଉ ପରିବାରରେ କିଛି ଶୁଭ କାମ ହେଲେ ପ୍ରଥମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଏନି?
ହୁଁ
ଆଜ୍ଞା, ଜଗନ୍ନାଥ ଓଡିଆ ଏବଂ ଓଡିଶାର ପ୍ରାଣ କହିବାକୁ ଗଲେ ପରିଚୟ, ଏବଂ ତାଙ୍କୁ ପୁଣି ଗାଁ ଗାଁ ବୁଲିକିରି ଗୋଟେ ରଥ ଗୋଟେ ଗାଡି କରିକିରି ପରିଚୟ କରାଇବାର କଣ ଗୋଟେ ଆବଶ୍ୟକତା ଅଛି?
ହୁଁ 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 ହୁଁ
ଦ୍ୱିତୀୟ କଥା, ଆପଣ ଯୋଉ ଚାଉଳ ଗୁଆ କଥା କହିଲେ, ଠିକ ଅଛି।
ହୁଁ
ବର୍ତ୍ତମାନ କଣ ସେମାନେ କହୁଛନ୍ତି, ସରକାରୀ ଦଳର ମୁଖ୍ୟ ଏ ପ୍ରତିନିଧି ଯିଏ ଅଛନ୍ତି ଏବଂ ଅନ୍ୟ ଲୋକମାନେ ମଧ୍ୟ କହୁଛନ୍ତି ଠିକଣା ସମୟରେ ସେ ଚାଉଳ ଯିବ, କୁଆଡେ ଯିବ?
ହୁଁ
ଆଜ୍ଞା, ଆପଣ ତ ଗୋଟେ ଯୋଜନା କରୁଛନ୍ତି, ଗାଁ ଗାଁରେ ଏମିତି ଗୋଟେ ବୁଲଉଛନ୍ତି, ଲୋକ ଚାଉଳ ଗୁଆ ଦବାକୁ କହୁଛନ୍ତି।
ହୁଁ ହୁଁ
ଲୋକ ଚାଉଳ ଗୁଆ ଦବା ପୂର୍ବରୁ ସରକାର ଘୋଷଣା କଲେନି ଯେ ଆଜ୍ଞା ଏଇ ଯୋଉ ଚାଉଳ ସବୁ ସଂଗୃହୀତ ହବ ବା ଏଇ ଯୋଉ ଗୁଆ ସଂଗୃହୀତ ହବ, ସିଏ ଅମୁକ ତାରିଖରେ ଆମର ଯୋଉ ଉଦ୍ଘାଟନ ହବ ଚାରିକଡ଼ ଯାକ ଯୋଉ ରାସ୍ତା, ସେଥିରେ ସେ ଯିବନି, ପରେ କେତେବେଳେ ଦିଆଯିବ।
ହୁଁ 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 ଓକେ, ଶ୍ରୀଯୁକ୍ତ ମାନସ ବସ୍ତିଆ, ଏ ବାବଦରେ କାହିଁକି?
ଏକଥା ତ ଲୋକଙ୍କୁ କହିଥିଲେ, ଲୋକ ବି ଯେ ସନ୍ଦେହ କରିନଥାନ୍ତେ। ଆଉ ଗୋଟେ ସବୁ ମୁଁ 30 ସେକେଣ୍ଡରେ ସାରି ଦଉଛି, 30 ସେକେଣ୍ଡରେ ସାରି ଦଉଛି।
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ ସାର୍, କୁହନ୍ତୁ କୁହନ୍ତୁ। ଆଜ୍ଞା ଆଜ୍ଞା।
ସବୁଠୁ ବଡ କଥା ହେଲା, ଧରି ନିଆଯାଉ ସେ ଚାଉଳ କାଲି ସକାଳେ ପୁରୀରେ ପହଞ୍ଚିଲା, ଆପଣ ଭାବିଲେ ସେ କଣ ହବ?
ହୁଁ ହୁଁ
ସେ ଚାଉଳ ଏ ତ ଗୋଟେ କୁଇଣ୍ଟାଲ 2 କୁଇଣ୍ଟାଲ ଚାଉଳ ନୁହେଁ କି, ସାରା ଓଡିଶାରୁ ସଂଗୃହୀତ ଯେତିକ ଚାଉଳ ଯେତିକ ଗୁଆ, କଣ ତାକୁ ଜଗନ୍ନାଥ ମନ୍ଦିରକୁ ଯଦି ଦିଆଯାଏ ସେମାନେ କଣ କରିବେ?
ହୁଁ ହଁ, ଓକେ,
ସୁଆର ମାନେ ତାକୁ ରାନ୍ଧିକିରି ଜଗନ୍ନାଥଙ୍କୁ ଅବଢା ଭାବରେ ପୂଜା କରିବା ପାଇଁ ଦେବେ ତ?
ହଁ, ମହାପ୍ରସାଦ ହିସାବରେ ତ ବ୍ୟବହାର କରାଯିବ ନାହିଁ। ଓକେ, ରାଜାରାମ ଶତପଥୀଙ୍କ ଭିତରେ ଯେଉଁ ସନ୍ଦେହ ଅଛି ମାନସ ବସ୍ତିଆ, ସେଇ ସନ୍ଦେହଟା ସାଧାରଣ ଭକ୍ତଙ୍କ ଭିତରେ ଅଛି ଯେ ଯଦି ଏହା ସପୋଜ ଆପଣ ଯେଉଁ ଉପଯୁକ୍ତ ସମୟରେ ଠିକଣା ସମୟରେ ଠିକ ଜାଗାରେ ତାହା ପହଞ୍ଚିଯିବ, ଯେଉଁ ଉଦ୍ଦେଶ୍ୟରେ ଆପଣ ଏଇ ସଂଗୃହୀତ କରିଥିଲେ ଗୁଆ ଏବଂ ଚାଉଳ, ତା ତ ମହାପ୍ରସାଦରେ ଲାଗିବ ନାହିଁ, ଏକଥା ତ ଆପଣ ଭଲ ଭାବରେ ଜାଣିଛନ୍ତି। ତାହେଲେ ଠିକଣା ସମୟ କ'ଣ? ରାଜ୍ୟ ସରକାର ଏକଥା ଆଭିମୁଖ୍ୟ ସ୍ପଷ୍ଟ କାହିଁ କରୁନାହାନ୍ତି ଏପର୍ଯ୍ୟନ୍ତ? ଭକ୍ତର ଗୋଟେ ଭାବନା, ଭାବାବେଗ ଆଉ ଆବେଗ ସହିତ, ତାର ଆସ୍ଥା ସହିତ ଇଏ ଖେଳ ନା ନାହିଁ?
ସ୍ପଷ୍ଟ ପୁରା। ଶୁଣନ୍ତୁ, ଭକ୍ତ ଭାବନ ଭକ୍ତଙ୍କ ସହିତ ମୂଳରୁ ଆମର ଶୁଣନ୍ତୁ, ଏଠି ଓଡ଼ିଶାର ଯେଉଁ ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମ, ଯେଉଁ ସ୍ୱର୍ଣ୍ଣମୟ ଇତିହାସ ଗୋଟେ ଲେଖା ହେଇଗଲା ଏଠି ଜଗନ୍ନାଥ ମନ୍ଦିରକୁ ଆଗରୁ ଗଲାବେଳେ, ହଁ ନାଇଁ ମୁଁ ସେଇ କଥାକୁ ଯାଉଛି, ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆମେମାନେ ଯାଉଥିଲେ, ଯେଉଁ ସେଠି କାର୍ଯ୍ୟକ୍ରମ ଯେଉଁ ହେଉଥିଲା, ଆମେ ଯେଉଁ ଜାମ୍ ହେଉଥିଲା କି ଗହଳି ହେଉଥିଲା, ଏବେ ସେଇଟାକୁ ସ୍ୱତନ୍ତ୍ର ଭାବରେ ସୁରୁଖୁରୁରେ କରିଦିଆଗଲା।
ହଁ ହଁ ହଁ, ଆପଣ ସବୁ ଲେଖିଦେଲେ ଯେ ୟାକୁ ନେଇକି ପ୍ରଶ୍ନ ବି ଲେଖି ହେବ ନା। ହଁ ହଁ, ନା ନା, ସିଏ ଏକ ଭିନ୍ନ ପ୍ରସଙ୍ଗ। ସିଏ ସବୁ ସେ କଥା ରାଜାରାମ ଶତପଥୀ ବି କହୁଛନ୍ତି, ଯଦି ଆପଣ ପ୍ରକଳ୍ପ ଲୋକାର୍ପଣ କଲେ ସେଥିରେ କାହାରକୁ ନେଇକରି ବା ତାକୁ ନେଇକରି କେହି ପ୍ରଶ୍ନ ଉଠାଉନାହାନ୍ତି।
ତାପରେ ପରିକ୍ରମା ଆପଣ ଯେଉଁ ଜଗନ୍ନାଥ ମନ୍ଦିରକୁ ଗଲା ପରେ ଗୋଟେ ନାଇଁ, ଆଜି ଆଉ ଗୋଟେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ,
ପ୍ରଶ୍ନ ଉଠାଉଛନ୍ତି ଯଦି ଆପଣ ଉଦ୍ଦେଶ୍ୟ ସ୍ପଷ୍ଟ କରିଥାନ୍ତେ, ଆଭିମୁଖ୍ୟ ସ୍ପଷ୍ଟ କରିଥାନ୍ତେ, ତାହେଲେ ଲୋକ ପ୍ରଶ୍ନ ଉଠାଇ ନଥାନ୍ତେ।
ମୁଁ କହୁଛି ଆଜି ନବୀନ ପଟ୍ଟନାୟକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛି, ଯେ ଗୋଟେ ମହାପ୍ରଭୁଙ୍କୁ ପୁଣି ଲୋକମାନେ ସୁରୁଖୁରୁରେ କେମିତି ସଦର ମହକୁମାରୁ ଜଗନ୍ନାଥ ଏକ୍ସପ୍ରେସ୍ ବି ଆଜି କରିଛନ୍ତି।
ହଁ, ନାଇଁ ନାଇଁ, ସବୁ ଯୁଗାନ୍ତକାରୀ ଯେ ଇଏ କ'ଣ ଏକ ଯୁଗାନ୍ତକାରୀ ପଦକ୍ଷେପ?
ଶୁଣନ୍ତୁ, ହଁ ଶୁଣନ୍ତୁ, ମୁଁ ସେ ନାଇଁ ଚାଉଳ ଗୁଆ ପୁରା ଆପଣଙ୍କୁ କହିଲି, ଚାଉଳ ଗୁଆ ଯେଉଁ ଲୋକମାନଙ୍କ ସହିତ ଯେଉଁ ସଂଗ୍ରହ କରାଯାଇଛି, ସେଠି ଗୋଟେ ଚାଉଳ କେତେ କିଏ ଦେଇଛି ଶୁଣନ୍ତୁ, ଏଇଟା ଗୋଟେ ସମର୍ପଣ ଭାବରେ, ହଁ ମୁଁ କହୁଛି ଠାକୁରଙ୍କ କାମ, ଜଗନ୍ନାଥଙ୍କ କାମ, ହଁ ଏଇଟା ଗୋଟେ ସମର୍ପଣ ଭାବରେ ଚାଉଳ ଗୁଆ ଚାଉଳ କେତେ କେତେ ଦେଇଛନ୍ତି, ଏଇଟା ଗୋଟେ ମୁଠି ଚାଉଳ ଭଳିଆ।
ଚାଉଳ ଏବଂ ଗୁଆ ସଂଗ୍ରହ କରିବେ ଯିଏ। ହଁ, ବୁଝି ହେଲା ନାହିଁ ଯେ 60 ପଉଟି ଭୋଗ ଯାହାର, ତାର ଗୁଆ ଚାଉଳର ଆବଶ୍ୟକତା କାହିଁକି ପଡ଼ିଲା? ତା ବାବଦରେ ଆପଣ ଯଦି ଆଦାୟ କରୁଛନ୍ତି ତାର ଆଭିମୁଖ୍ୟ ତ ସ୍ପଷ୍ଟ କରିବେ ନା। ହଁ, ଆଉ ତାହେଲେ ସମର୍ପଣ ଭାବନା ଯଦି ମୁଁ ସମର୍ପଣ
ଶୁଣନ୍ତୁ, ହଁ ସମର୍ପଣ ଭାବରେ ଗୋଟେ ମାନସିକ ଚିନ୍ତାଧାରାରେ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ କାଲି କେମିତି ସଫଳ ଉପରେ ହଉ, କେମିତି ଭଲରେ ହଉ, ଏବଂ ହଁ ଏବଂ ଓଡ଼ିଶାର ବିକାଶ ହଉ, ରାଜ୍ୟର ବିକାଶ ହଉ, ରାଜ୍ୟର ଉନ୍ନତି ହଉ, ଏବଂ ତା ସହିତ କାଲି ଦେଖିବେ ଯଜ୍ଞ ବେଳେ, ଆଗରୁ ଗୋଟେ ପୁରାଣ କଥା ଅଛି, ଯଜ୍ଞ ବେଳେ ବର୍ଷା ହେଲେ ତାହା କୁହାଯାଏ ଶୁଭ।
ମୋ ମାନସିକ ସେଦିନ ପର୍ଯ୍ୟନ୍ତ ରହିବ ନା ଯୋଉଦିନ ପର୍ଯ୍ୟନ୍ତ ଲୋକାର୍ପଣ ହବ? ଚାଉଳରେ କ'ଣ ଜଗନ୍ନାଥଙ୍କର ଉନ୍ନତି ହବ? ହଁ ହଁ, ଶ୍ରୀଯୁକ୍ତ ମାନସ ବସ୍ତିଆ, ଉତ୍ତର ବୁଲେଇ ବଙ୍କେଇ ନ ଦେଇ ସିଧା ମୋତେ ଉତ୍ତର ଦେଲେ ଲୋକେ ଜାଣିବେ ଯେ ପ୍ରକୃତରେ ଆପଣଙ୍କର ଉଦ୍ଦେଶ୍ୟ ମହତ୍ ଥିଲା, ଉଦ୍ଦେଶ୍ୟ ଭଲ ଥିଲା ଏବଂ ଚାଉଳ ଏବଂ ଗୁଆ ଠିକ୍ ସମୟରେ ପହଞ୍ଚିଯିବ, ବିଶ୍ୱାସ କରିବେ ଲୋକ।
ଶୁଣନ୍ତୁ, ସରକାରଙ୍କର ଉଦ୍ଦେଶ୍ୟ ଭଲ ଥିଲା, ସରକାରଙ୍କର ଥିଲା ଏବଂ ବିଜୁ ଜନତା ଦଳ ଥିଲା।
ହଁ ହଁ, ଆଉ ବିରୋଧୀଙ୍କର ଉଦ୍ଦେଶ୍ୟ ଭୁଲ,
ଏଠି ଯେଉଁ ଚାଉଳ ଗୁଆ ଯେଉଁ ନାଇଁ, ଉଦ୍ଦେଶ୍ୟ ଠିକ୍ ଥିଲା ନା କେତେବେଳେ ଭୁଲ କେତେବେଳେ କହିଲେ?
ବିରୋଧୀଙ୍କର।
ବିରୋଧୀଙ୍କର ସବୁବେଳେ ବିରୋଧୀ ଚିନ୍ତାଧାରା, ନିନ୍ଦୁକଙ୍କର ନିନ୍ଦା ଚିନ୍ତାଧାରା, ଏବଂ ସେମାନେ ବାରମ୍ବାର ଜଗନ୍ନାଥ ପ୍ରକଳ୍ପକୁ ଯାଇଥିଲେ ଅଟକେଇବା ପାଇଁ, ପଦଯାତ୍ରା କରିଥିଲେ।
ଆଚ୍ଛା, ହଁ ହୁଁ
ଆଜି ଦେଖନ୍ତୁ ବୀର ହରେକୃଷ୍ଣପୁରରୁ ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ତି ପଦଯାତ୍ରା କରି ଜୟ ଜଗନ୍ନାଥ ନାରା ଦେଇକି।
ହୁଁ ହଁ
କାଲି ତ ଦେଖିଥିଲେ କେଉଁ ଭଳିଆ ଲୋକ ସାରା ଓଡ଼ିଶାରେ ଚର୍ଚ୍ଚା ହେଇଥିଲା, ସାରା ଓଡ଼ିଶା।
ହୁଁ, ଆଉ ବିରୋଧୀ କହୁଛନ୍ତି ଯେ ଚାଉଳ ବାଟମାରଣା ହେଇଯିବ ସବୁ।
ଶୁଣନ୍ତୁ ନା, ଚାଉଳ କାହିଁ ବାଟ ମାରଣା, ଏଠି ମୁଠି ଚାଉଳ ଗୋଟେ ସମର୍ପଣ ଭାବରେ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଆହୁରି ଉନ୍ନତି ଯେମିତି ହେବ, ଦେଶର ବିକାଶ ହେବ, ଦେଶର ଉନ୍ନତି ହେବ, ସେଇ ବିଷୟରେ ଆମେ ଦିଆହେଇଥିଲା ଚାଉଳ ଗୁଆ।
ହଁ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ସଂଗ୍ରହ ହେଇଛି, ଏ କ'ଣ ଜଣେ ଦି ଜଣ ଚାଉଳ ଦେଇଛନ୍ତି ନା କ'ଣ? ନା ନା, ଇଏ 250 500 ଚାଉଳ ହେଇନି ନା, ଏ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଏପର୍ଯ୍ୟନ୍ତ ନ ପହଞ୍ଚିଲେ ବିରୋଧୀ କ'ଣ, ସାଧାରଣ ଭକ୍ତ ମଧ୍ୟ ଯିଏ ଦେଇଛି ସେ ପ୍ରଶ୍ନ ଉଠେଇବ ଯେ ମୋ ଚାଉଳଟା କାହିଁ ପହଞ୍ଚିଲାନି ଭଗବାନଙ୍କ ପାଖରେ।
ଶୁଣନ୍ତୁ, ଏ ଚାଉଳ ଠିକ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ବିରୋଧୀ ବହୁତ ଅଟକେଇଲେ ଏଇ ପରିକ୍ରମା ପ୍ରକଳ୍ପ ବନ୍ଦ କରିବା ପାଇଁ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ବି ଛାଟ ଖାଇଲେ, ଏବଂ ତାପରେ ବି ପରିକ୍ରମା ଜଗନ୍ନାଥଙ୍କ ଇଚ୍ଛା ଅଛି ଏ ପରିକ୍ରମା ପ୍ରକଳ୍ପ ଆଜି ସ୍ୱର୍ଣ୍ଣିମ ଇତିହାସରେ ନାଁ ଲେଖାଇଲା।
ହଁ, ଯେ ଭକ୍ତ ପ୍ରଶ୍ନ ଉଠଉଛି ନା, ବିରୋଧୀଙ୍କୁ ଛାଡ଼ି ଦିଅନ୍ତୁ, ବିରୋଧୀଙ୍କୁ ଛାଡ଼ି ଦିଅନ୍ତୁ। ରାଜାରାମ ନାଇଁ ନାଇଁ,
ବିରୋଧୀ ଦଳ ଯେଉଁ କଥା କହୁଛନ୍ତି ଏବଂ ସାଧାରଣ ଲୋକଙ୍କ କଥା ଯଦି ଆସିଛି, ଶୁଣନ୍ତୁ, ସାଧାରଣ ଲୋକଙ୍କ ସହିତ ଜଗନ୍ନାଥଙ୍କର କଥାରେ ଗୋଟେ ପତ୍ର ହଲେ ନାହିଁ, ଯେଉଁ ବାରମ୍ବାର ଆମେ କହୁଛୁ ଏବଂ ସମସ୍ତେ ଜାଣିଛନ୍ତି।
ହୁଁ ହୁଁ, ଯେ ଚାଉଳ କ'ଣ ହେବ ତା ତ ସ୍ପଷ୍ଟ କରିପାରୁନାହାନ୍ତି ଆପଣ, କ'ଣ ହବ ମୋତେ କୁହନ୍ତୁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଠିକଣା ସମୟରେ ଠିକଣା ନିଷ୍ପତ୍ତି ସରକାର ନେବେ।
ନାଇଁ ନାଇଁ, ଚାଉଳ କ'ଣ ହବ?
ଏଇ ଶୁଣନ୍ତୁ, ଚାଉଳ ବା ସରକାର ନିଷ୍ପତ୍ତି ଯେଟା ନେବେ, ସରକାର ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଚାଲିବ।
ଅନିଲ ବିଶ୍ୱାଳ କହୁଛନ୍ତି ଯେ ବାଟମାରଣା ହବ, ଆପଣ ଇଲେକ୍ସନ ସମୟରେ ଏହାକୁ ବ୍ୟବହାର କରିବେ। ଅନିଲ ବିଶ୍ୱାଳ କହୁଛନ୍ତି ଯେ ଇଲେକ୍ସନକୁ ଦେଖିକିରି ଏମିତି ଆଦାୟ କଲେ ସେଇ ସମୟରେ ଭୋଜି ଭାତ କରାଯିବ।
ନାଇଁ ନାଇଁ, ସେଇଗୁଡ଼ା ଇଲେକ୍ସନକୁ ଏଇ ଚାଉଳରେ କ'ଣ ଖର୍ଚ୍ଚ ହୁଏ? ଏଗୁଡ଼ା ଯେ ଚିନ୍ତାଧାରା କରୁଛନ୍ତି, ଏଇଟା ମାନେ ଟୋଟାଲି ଭ୍ରାନ୍ତ ଚିନ୍ତାଧାରା।
ଓକେ
ସେ ଇଲେକ୍ସନକୁ ଯାଉନାହାନ୍ତି ବୋଧେ ଜଣାପଡ଼ୁଛି।
ଓକେ, ଅନିଲ ବିଶ୍ୱାଳ ଉତ୍ତର ରଖନ୍ତୁ, ସେମିତି କିଛି ଉଦ୍ଦେଶ୍ୟ ନାହିଁ ସରକାରଙ୍କର, ଖାଲି ତ ଉତ୍ତର ଏହା ମିଳୁଛି ଯେ ଠିକଣା ସମୟରେ ପହଞ୍ଚିଯିବ।
ଦେଖନ୍ତୁ, ଏ ପରିକ୍ରମା ପ୍ରକଳ୍ପର ପ୍ରଚାରରେ ଦେଖନ୍ତୁ କ'ଣ କ'ଣ ହେଲା। ଗୋଟେ ହେଲା ଯେ ସରକାର 214 କୋଟି ଟଙ୍କା ଦେଲେ ଏ ଯୋଉ ପ୍ରଚାର ଯାତ୍ରା ପାଇଁ, ଯାହାକୁ ଗଜପତି କହିଲେ ଯେ ଏଥିରେ ଆମର ସହମତି ନାହିଁ।
ହୁଁ
ଯଦି ଗଜପତି ମହାରାଜା ହେଉଛନ୍ତି ମନ୍ଦିର ପରିଚାଳନା କମିଟିର ମୁଖ୍ୟ, ଯଦି ଜଗନ୍ନାଥ ସମ୍ପର୍କିତ ଯାହା ବି କରାଯିବ ପରିଚାଳନା କମିଟିର ଆପ୍ରୁଭାଲରେ ହେବା କଥା। ଯଦି ପରିଚାଳନା କମିଟିର ଅସହମତିରେ ଏଇ ଯେଉଁ ପ୍ରଚାର ଯାତ୍ରା ହେଉଥିଲା, ଅର୍ପଣ ରଥର ଯାହାକୁ ସରକାର କହୁଥିଲେ, ବିଜୁ ଜନତା ବାଲା କହୁଥିଲେ, 214 କୋଟି ଟଙ୍କା ପାଣିରେ ପଡ଼ିଗଲା। ଏବଂ ଦ୍ୱିତୀୟ ହେଲା ଯେଉଁ ଚାଉଳ କଲେକ୍ସନ ହେଇଛି, ପ୍ରତି ପଞ୍ଚାୟତରୁ ସେଇ 2ରୁ 2.5 3 କୁଇଣ୍ଟାଲ ଚାଉଳ କଲେକ୍ସନ ହେଇଛି। ଯଦି 7000 ପାଖାପାଖି ପଞ୍ଚାୟତ ଦେଖାଯିବ, ତାହେଲେ 21,000 କୁଇଣ୍ଟାଲ ଚାଉଳ। ତା ବାଦରେ ଲୋକମାନେ ଶ୍ରଦ୍ଧାରେ ମଧ୍ୟ କିଏ 50 ଟଙ୍କା, କିଏ 100 ଟଙ୍କା ପଇସା ଦେଇଛନ୍ତି, ଯେଉଁ ପଇସାକୁ ଏ ବିଜୁ ଜନତା ଦଳର ନେତାମାନେ ଆଉ ଅଫିସର ମାନେ ପକେଟରେ ପୁରେଇକି ଘରକୁ ଆସିଛନ୍ତି। ସେ ଲୋକ ଭାବିଛନ୍ତି ଆମେ ଜଗନ୍ନାଥକୁ ଦଉଛୁ, କିନ୍ତୁ ପଇସା ଆଙ୍କ ପକେଟରେ ପଶିଛି। ୟାର ଚିତ୍ର ମଧ୍ୟ ଭିଜୁଆଲ ଅଛି, ଗଣମାଧ୍ୟମରେ ଅଛି। ତେଣୁ ଇଏ ଯେଉଁ ଜଗନ୍ନାଥଙ୍କ ନାଁରେ ଏଇ ଯେଉଁ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇକି ଯେଉଁ ଲୁଟ୍ କରାହଉଛି ନିର୍ବାଚନ ପ୍ରଚାରକୁ ଆଖି ଆଗରେ ରଖିକି, ଏଇଟା ବୋଧେ ଓଡ଼ିଶା ଇତିହାସରେ କେବେ ହେଇନଥିଲା। ଏବଂ ଆପଣ ଯେଉଁ କହୁଥିଲେ ପରିକ୍ରମା ପ୍ରକଳ୍ପ, ଦେଖନ୍ତୁ, ପରିକ୍ରମା ପ୍ରକଳ୍ପ ପ୍ରାରମ୍ଭରୁ ଯେଉଁଭଳି ଭାବରେ ବିବାଦ ଥିଲା ଆଉ ସରକାର ତାକୁ ଯେଉଁଭଳି ଭାବରେ ହ୍ୟାଣ୍ଡେଲ କରିବା କଥା କଲେ ନାହିଁ, ଯାହାଫଳରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଭଳି ସଂସ୍ଥା ଆଫିଡେଭିଟ୍ ଦେଲା ଯେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଖୋଳାଖୋଳି ହେଉଛି, ମନ୍ଦିରର ସ୍ଥାୟିତ୍ୱ ପ୍ରତି ବିପଦ ହେଉଛି। ଏକଥା ଏଏସ୍ଆଇ କହିଲା। ମଠ ମନ୍ଦିରରେ ବୁଲଡୋଜର ଚାଲିଲା। ଏବେ କ'ଣ ହେଲା, ପରିକ୍ରମା ପ୍ରକଳ୍ପର ପ୍ରଚାର ବେଳେ ଜଣେ ଗୋମାଂସ ଖାଇଥିବା ଲୋକଙ୍କୁ ଆଣିକିରି ତାର ପ୍ରଚାର ପ୍ରସାର କରିବା ପାଇଁ ସରକାର ଚିନ୍ତା କଲେ। ତେଣୁ ଏ ସରକାରର ଯଦି କାର୍ଯ୍ୟଶୈଳୀକୁ ଆପଣ ଡଟ୍ ପରେ ଡଟ୍ କନେକ୍ଟ କରିବେ, ଆପଣ ଭାବନ୍ତୁ ଜଗନ୍ନାଥଙ୍କୁ ଏମାନେ କୋଉଭଳି ଭାବରେ, ଜଗନ୍ନାଥଙ୍କ ମନରେ ଆଦୌ ଭକ୍ତି ନାହିଁ, କେବଳ ନିର୍ବାଚନକୁ ଆଖି ଆଗରେ ରଖି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତା ପୂର୍ବରୁ କାଳେ ଆମକୁ ରାଜନୀତିରେ ହଇରାଣ ହେବାକୁ ପଡ଼ିବ, ସେଇ ମାନସିକତାରେ ଆସିକିରି ପରିକ୍ରମା ପ୍ରକଳ୍ପକୁ ଏମାନେ ଏଇଭଳି ସ୍ତରକୁ ଆଣିକି ପ୍ରଚାର କରିଲେ ଏବଂ ସାରା ଓଡ଼ିଶା ଲୋକ ଆଜି ଦେଖୁଛନ୍ତି।
ଇଏ ପ୍ରଚାର ପ୍ରସାରର ପ୍ରଭାବ କ'ଣ ପଡ଼ିବାକୁ ଯାଉଛି ଆଗାମୀ ସମୟରେ?
ସେମାନେ ଯୋଉ ଚାଉଳ ଟଙ୍କା ଦେଇଥିଲେ ତାକୁ କିଏ ହଡପ କଲା, ସେ ଚାଉଳ କୋଉଠି ବ୍ୟବହାର ହବ, ଏ ସବୁ କଥା ଲୋକ ଦେଖୁଛନ୍ତି।
ଏବଂ କଂଗ୍ରେସ କହୁଛି ଏହା ବୁମେରାଙ୍ଗ ହେବ ବୋଲି। ରାଜାରାମ ଶତପଥୀ, କଂଗ୍ରେସ କହୁଛି ଇଏ ବୁମେରାଙ୍ଗ ହେଇଯିବ ଏବଂ ଭାରତୀୟ ଜନତା ପାର୍ଟିର ଅନିଲ ବିଶ୍ୱାଳ ତ କହୁଛନ୍ତି ଯେ ୟାର ପରିଣତି ବଡ଼ ଭୟଙ୍କର ହେବ। କିନ୍ତୁ ଆପଣଙ୍କ ମତରେ ୟାର କିଛି ପ୍ରଭାବ ପଡ଼ିବ କି? ଏବଂ ଯେଉଁ ଚାଉଳ ଗୁଆ ସଂଗ୍ରହ କରାଯାଇଥିଲା ତାହା ପ୍ରକୃତରେ ଚାଉଳ କେବେ ଦେବା ପାଇଁ କଲେକ୍ସନ ହେଉଥିଲା, ସେ ବାବଦରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ରଖିପାରିଲେ ନାହିଁ।
ନାଇଁ, ଏ ପର୍ଯ୍ୟନ୍ତ ସ୍ପଷ୍ଟ ଆଭିମୁଖ୍ୟ ରଖିନାହାନ୍ତି, ସେଇଟା ଗୋଟେ ଭିନ୍ନ ପ୍ରସଙ୍ଗ। କଥା ହଉଛି ଏ ପର୍ଯ୍ୟନ୍ତ ସ୍ପଷ୍ଟ ଆଭିମୁଖ୍ୟ ନ ରଖିବାର ପ୍ରଶ୍ନ ଉଠୁନି। ଏ ଆଭିମୁଖ୍ୟ ସରକାରଙ୍କର ଯାହା ନବା କଥା, ଯୋଉ ନିଷ୍ପତ୍ତି ନବା କଥା, ସେଗୁଡାକ ଏଇ ସମର୍ପଣ ରଥ ବୁଲିବା ଆଗରୁ ନବା କଥା। ସରକାର ପ୍ରଥମରୁ କହିଦେବା କଥା ଯେ ଯୋଉ ଚାଉଳ ବା ଯୋଉ ଗୁଆ, ଯୋଉ ଦକ୍ଷିଣା ଭାବରେ ଯିଏ ଯାହା ଯେମିତି ଦବ, ସିଏ କୋଉଠି ବ୍ୟବହୃତ ହବ ସେ କଥା ସରକାର ଆଗରୁ କହିବା କଥା। ବର୍ତ୍ତମାନ ତ ସେ ଯୋଉ ରାସ୍ତା ଉଦ୍ଘାଟନ କାମ ଗତକାଲି ସରିଗଲାଣି, ଲୋକେ ଦେଇଥିଲେ ମୁଠି ଚାଉଳ, ତ ଅଭଡ଼ାରେ ବ୍ୟବହାର କରିବା ପାଇଁ ଲୋକ ଭାବି ନଥିଲେ ନା, ଲୋକ ଭାବିଥିଲେ କଣ ଗୋଟେ ଏତେ ବଡ ପ୍ରଚାର ଚାଲିଛି, ସେଠି ଗୋଟେ କଣ ରାସ୍ତାଟା ଉଦ୍ଘାଟନ ହଉଛି, ତାକୁ ପରିକ୍ରମା ବୋଲି କଣ କହୁଛନ୍ତି, ସେ ଯାହା ବି ହଉ ସେଠି ଗୋଟେ ବିରାଟ ଯଜ୍ଞ ହବ, ସେ ଯଜ୍ଞରେ ଏଇଟା ବ୍ୟବହାର ହବ।
ନା ନା, ଏ କଥାକୁ କାହିଁ ଆପଣ ଭାବୁନାହାନ୍ତି ଯେ ଜଗନ୍ନାଥଙ୍କ ନାଁରେ ଆପଣ ଯାହା ମାଗିବେ ତାଙ୍କ ପାଇଁ ହୁଏତ ଯେହେତୁ ଭକ୍ତ ଏବଂ ଶ୍ରଦ୍ଧା ପାଗଳ, ତେଣୁ କେହି ମନା କରିବେ ନାହିଁ। ସରକାର ବି ଏକଥା ଭଲ ଭାବରେ ଜାଣିଥିବେ।
ନାଇଁ, ନିଶ୍ଚୟ ନାଇଁ, ସରକାର ଜାଣିଛନ୍ତି ଜଗନ୍ନାଥ ହଉଛନ୍ତି ଓଡ଼ିଶାର ସବୁଠୁ ବଡ ଦୁର୍ବଳତା।
ହଁ, ଦୁର୍ବଳତା, ରାଇଟ୍। ହଁ
ସବୁ ଲୋକ ସେଇଥିଲାଗି ପରା କହିଲି, ପ୍ରତ୍ୟେକ ପରିବାର ଜଗନ୍ନାଥଙ୍କୁ ସେ ପରିବାରର ମୁଖ୍ୟ ବୋଲିକିରି ଗଣାଯାଏ, ଗଣନ୍ତି, ଏବଂ ସେଇଥିଲାଗି ସବୁବେଳେ ଯାହା କିଛି ଶୁଭ କାମ ହୁଏ ଜଗନ୍ନାଥଙ୍କୁ ପ୍ରଥମ ନିମନ୍ତ୍ରଣ ଦିଆଯାଏ।
ହଁ
ତେଣୁ ଓଡ଼ିଆ ଲୋକଙ୍କର ମନରେ ଜଗନ୍ନାଥ ସବୁବେଳେ ଅଛନ୍ତି।
ହଁ ରାଇଟ୍।
ସେଇଥିପାଇଁ ମୁଁ ପ୍ରଥମରୁ କହିଲି ଯେ ଏ ରଥ ବୁଲେଇ ଚାରିଆଡେ ଜଗନ୍ନାଥ ଜଗନ୍ନାଥ ପ୍ରଚାର କରିବାର ଆବଶ୍ୟକତା କଣ ଅଛି?
ହୁଁ
ଓଡ଼ିଶାରେ ଯିଏ କିଏ ନ ଜାଣିଛି ଜଗନ୍ନାଥଙ୍କୁ, କିଏ ନ ଚିହ୍ନିଛି ଜଗନ୍ନାଥଙ୍କୁ, କିଏ କଥା କଥାକେ ଜଗନ୍ନାଥଙ୍କ ନାଁ ନ ନଉଛି।
ହୁଁ
କିନ୍ତୁ ସରକାର ଏମିତି ଗୋଟେ କଲେ ଯୋଉଟାକୁ ମୁଁ କହିଲି ଯେ ଇଏ ଗୋଟେ କେବଳ ଗୋଟେ ପ୍ରହସନ, ଆକ୍ଚୁଆଲି ଗୋଟେ କାର୍ଯ୍ୟକ୍ରମ। ଆପଣ ଦେଖିବେ ଏଇ ନିର୍ବାଚନ ଆଗକୁ ଆସୁଛି, ଆଉ ଅଳ୍ପ ଦିନ ତ ରହିଲା, ସେଇଥିପାଇଁ ଦେଖିବେ ସବୁ ବିଭିନ୍ନ ପ୍ରକାର ନାଟକବାଜି ଏଇ ପ୍ରକାର ଯୋଜନା କରାଯାଉଛି ଏବଂ ଯିଏ କ୍ଷମତାରେ ଅଛନ୍ତି ସେମାନେ ତା ଦେହରେ ଜନସାଧାରଣଙ୍କ ଟଙ୍କାକୁ ବ୍ୟବହାର କରିକିରି କହିବାକୁ ଗଲେ ନିଜର ପ୍ରଚାର କରୁଛନ୍ତି।
ହୁଁ ହୁଁ ହଁ ହୁଁ ମାନେ ଆପଣଙ୍କୁ ଲାଗୁଛି କି ରାଜାରାମ ଶତପଥୀ ଯେ ଭୋଟ ପୂର୍ବରୁ, ରାଜାରାମ ଶତପଥୀ, ଆପଣଙ୍କୁ ଲାଗୁଛି କି ଯେ ନିର୍ବାଚନ ପୂର୍ବରୁ ବା ଭୋଟ ପୂର୍ବରୁ ଲୋକଙ୍କୁ ଯୋଡ଼ାଯିବାର ଗୋଟେ ମାଧ୍ୟମ ସାଜି ପାରନ୍ତି ମହାପ୍ରଭୁ?
ଦେଖନ୍ତୁ, ମୁଁ କାହିଁ ଭାବୁନି ଆପଣ ଜଗନ୍ନାଥଙ୍କୁ କରିପାରନ୍ତି, ଆପଣ ରଥପଥ ବୁଲେଇକିରି ବିଭିନ୍ନ ଜଗନ୍ନାଥଙ୍କ ନାଁରେ ସବୁ କହିପାରନ୍ତି, କିନ୍ତୁ ମତେ କାହିଁ ମୁଁ ଏତେଟା ଆଶାବାଦୀ ନୁହେଁ ଯେ ଜଗନ୍ନାଥଙ୍କୁ ଯେହେତୁ ବିଜେଡି ଦଳ ଖୁବ ଜୋରରେ ଏତେ ଜୋର ପାଟି କରୁଛି, ଜଗନ୍ନାଥଙ୍କ ବିନା ପତ୍ର ହଲେନି, ସତେ ଯେମିତି ଏଇଟା ଗୋଟେ ନୂଆ କଥା ବିଜେଡି ଦଳ କହୁଛି ବା ଯାହା ସେମାନେ କରୁଛନ୍ତି, ତାହେଲେ ନିର୍ବାଚନରେ ତାଙ୍କୁ ବହୁତ ଭୋଟ ଦବାରେ ସାହାଯ୍ୟ କରିବ, ମୁଁ ଏକଥା କାହିଁ ବିଶ୍ୱାସ କରୁନି।
ମାନେ ଭାବାବେଗ ଭୋଟ ବ୍ୟାଙ୍କ ତିଆରି କରେ କି ନାହିଁ?
ସେମାନେ ଜିତି ପାରନ୍ତି, ସେ ତ ଅଲଗା ପ୍ରସଙ୍ଗ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଭାବାବେଗ ଭୋଟ ବ୍ୟାଙ୍କ ତିଆରି କରେ କି ନାହିଁ?
ଆଜ୍ଞା ନାଇଁ, ମୁଁ ତ କାହିଁ ଲାଗୁନି। ଆଜିକାଲି ଲୋକ ବହୁତ ସଚେତନ ହେଇଗଲେଣି। ଗୋଟେ ସମୟରେ ଏଗୁଡା ବହୁତ କାମ ଦଉଥିଲା, କିନ୍ତୁ ଲୋକ ଆଜିକାଲି ବହୁତ ସଚେତନ ହେଇଗଲେଣି। ଆପଣ ଜଗନ୍ନାଥଙ୍କ ନାଁରେ ଚାରିଆଡେ ବୁଲିକିରି କିଛି କହିବେ, ସେଥିରେ ଆପଣଙ୍କୁ ଲୋକ ସମର୍ଥନ ଦେବେ।
କିନ୍ତୁ ଧର୍ମ, ମନ୍ଦିର, ଭାବାବେଗ, ଆବେଗ ନାଁରେ ତ ଯୁଗେ ଯୁଗେ ଭୋଟ ଚାଲିଛି ନା, ଭୋଟ ବ୍ୟାଙ୍କ ତିଆରି ହେଉଛି ନା, ଧର୍ମ ହଉ, ଭାବାବେଗ ହଉ, ମନ୍ଦିର ହଉ।
ନାଇଁ ମୁଁ
ହଁ
ନାଇଁ, ଈଶ୍ୱର ତ ସମସ୍ତଙ୍କର ଗୋଟେ ବିରାଟ ଆବେଗ।
ହଁ,
ବର୍ତ୍ତମାନ ସେଇ ପ୍ରଶ୍ନ ମଧ୍ୟ ଅଯୋଧ୍ୟାରେ ରାମ ମନ୍ଦିର ଯୋଉ ତିଆରି ହେଲା, ସେ କଥା ମଧ୍ୟ ଉଠୁଛି ଯେ ବିଜେପି ୟାକୁ ବ୍ୟବହାର କରିପାରେ ନିର୍ବାଚନରେ, କାହିଁକିନା ଏହା ରାମ ମନ୍ଦିର କହିବାକୁ ଗଲେ ଦେଶ ସାରା ସବୁ ଲୋକଙ୍କର ଭାବାବେଗ ସହିତ ଜଡିତ। ଜଗନ୍ନାଥ ମଧ୍ୟ ସେମିତି ଓଡିଶାରେ ଜଡିତ।
ମାନସ ବସ୍ତିଆ, ହଁ,
କିନ୍ତୁ ଯୋଉ ଯୁକ୍ତି ପ୍ରସଙ୍ଗ, ଯୋଉ ଯୁକ୍ତି ଛଳରେ ମୁଁ କହୁଛି ଯେ ଜଗନ୍ନାଥ କାମ ଦେବେନି, ସମାନ କଥା ହେଇପାରେ ରାମ ମନ୍ଦିର କେସରେ ମଧ୍ୟ।
ଓକେ
ସେଠି ଯଦି ବିଜେପି ଆଶା କରୁଥାଏ ଯେ ଖୁବ ଜୋରରେ ସେଥିରୁ କିଛି ଲାଭ ପାଇବ, ତା ମଧ୍ୟ ନ ପାଇପାରେ।
ଓକେ।
ରାମ ମନ୍ଦିର ହେଇଛି, ଏକଥା ନିଶ୍ଚିତ ଯେ 550 ବର୍ଷର ସଂଘର୍ଷ ପରେ।
ମାନସ ବସ୍ତିଆ, ଲାଷ୍ଟ କମେଣ୍ଟ ଏବଂ ସେ ଏକଦମ ସିଧାସଳଖ ଉତ୍ତର ମୋତେ ଦେବେ ବୋଲି ମୋର ବିଶ୍ୱାସ 30 ସେକେଣ୍ଡସରେ, ଯେ ଚାଉଳ ଆଉ ଗୁଆ ଯାହା ଆଦାୟ କରାଗଲା ପରିକ୍ରମା ପ୍ରକଳ୍ପ ପରେ ଦେବା ପାଇଁ ଲୋକଙ୍କ ଠାରୁ ଆପଣ ନେଇଥିଲେ କି? ଏ ବାବଦରେ ଗୋଟେ କ୍ଲାରିଟି ଆଣନ୍ତୁ ଆପଣ।
ଶୁଣନ୍ତୁ, ମୁଁ ପରା ସେଇ କଥା କହିଲି, ସରକାରଙ୍କ ଯାହା ନିର୍ଦ୍ଦେଶ ଥିଲା, ଆମ ଦଳର ବରିଷ୍ଠ ନେତା ବି ଆଜି କହିଛନ୍ତି ଠିକଣା ସମୟରେ ଠିକଣା।
ନା, ଆପଣ କହିଥିଲେ କି ଯେ ପ୍ରକଳ୍ପ ପରେ ଏସବୁ ଦିଆଯିବ ବୋଲି?
ହଁ ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, ଯେଉଁ ରାଜନୀତି କଥା କହୁଛନ୍ତି, ବିଜୁ ଜନତା ଦଳ କଲା ସେଠି ଆମେ, ହଁ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି ପରା, ଯାଇ କହୁଛି।
ନା, ମୋ ପ୍ରଶ୍ନର ଉତ୍ତର ଟିକେ ଦେଇଦିଅନ୍ତୁ। ନା, ଆପଣ ଖସିଯିବେ, ମୁଁ ଜାଣିଛି, ସମୟ ସରିଗଲେ।
ନାଇଁ, ମୁଁ କୌଣସି ପ୍ରକାର ଖସିବାର ନାହିଁ। ମୁଁ ଜଗନ୍ନାଥଙ୍କ, ଶୁଣନ୍ତୁ, ଜଗନ୍ନାଥ ଯାହା କହୁଛନ୍ତି ମୁଁ ବି କହୁଛି, ମୁଁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ପାଟି କରୁଛି, ନହେଲେ ମୁଁ ବି ମୂକ ହେଇଯିବି ଏଇଠି।
ହଁ,
ତେଣୁ କଥା ହେଉଛି, ହଁ ନାଇଁ, ହଁ ଠାକୁରଙ୍କ ନିର୍ଦ୍ଦେଶ ଥିଲା, ଯେଉଁ କାର୍ଯ୍ୟକ୍ରମ ଯେତେବେଳେ ଚାଲେ, କାଲି ଆପଣ ଦେଖନ୍ତୁ ସେଠି ଯେଉଁ ସାଧୁସନ୍ତଙ୍କର ଯେଉଁ ଏକାଠି ହେଇଥିଲେ, ସାଧୁ ସନ୍ତଙ୍କର ଏବଂ ଯେଉଁ ଯଜ୍ଞ ହେଇଥିଲା, ଯଜ୍ଞର ପୂର୍ଣ୍ଣାହୁତି ପରେ ବର୍ଷା ହେଇଥିଲା।
ଜଗନ୍ନାଥ କହିଥିଲେ ଯେ ଚାଉଳ ଗୁଆ ଟିକେ ଆଣିବ ମୋ ପାଇଁ। ହଁ,
ଆମର ଆଗରୁ ଲୋକମାନେ କଥା ହୁଅନ୍ତି ପୁରାଣ, ହଁ ହଁ ଶୁଣନ୍ତୁ, ଲୋକମାନଙ୍କର ଗୋଟେ ମତ ଅଛି, ଲୋକମତ ଅଛି, ଯଜ୍ଞ ବେଳେ ଆମର ଗାଁ ଗହଳିରେ ଯେତେବେଳେ ଯଜ୍ଞ ହୁଏ, ସେଦିନ ଯଦି ବର୍ଷା ହେଲା, ଲୋକମାନେ କହିବେ ଯେ ଏଇଟା ହେଉଛି ଭଲ ଯଜ୍ଞ ହେଲା, ଶୁଭ ହେଲା ଗାଁ ପାଇଁ।
ନାଇଁ, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଚାଉଳ ଏବଂ ଗୁଆ ପହଞ୍ଚିବା ଦରକାର ବୋଲି ଜଗନ୍ନାଥ ମହାପ୍ରଭୁ କହିଲେ। ନା, କେତେବେଳେ ଟାଇମିଂରେ ପହଞ୍ଚିବ, କୋଉ ଟାଇମିଂରେ ପହଞ୍ଚିବ? ଓକେ, ଆପଣ ଆଉ କହିବେନି, ଖସିଗଲେ ଆପଣ। କୋଉ ଟାଇମିଂରେ ପହଞ୍ଚିବ ତା କିଛି କହିଲେନି ଆପଣ।
ଶୁଣନ୍ତୁ, ନାଇଁ କୌଣସି ପ୍ରକାର ନାଇଁ, ଶୁଣନ୍ତୁ, ଏଇଟା ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଆଯିବ।
ଜଗନ୍ନାଥ ମହାପ୍ରଭୁ କହିଥିଲେ ଯେ ପ୍ରକଳ୍ପ ଲୋକାର୍ପଣ ପରେ ଚାଉଳ ଗୁଆ ମୋ ପାଖରେ ପହଞ୍ଚେଇବ।
ହଁ ନାଇଁ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ଚାଉଳ ଯାଇ କ'ଣ ସେଠି କ'ଣ ହେଇଥାନ୍ତା, ଆପଣ ନିଜେ କୁହନ୍ତୁ ଆଗ, ଚାଉଳ ଯାଇ କ'ଣ ହେଇଥାନ୍ତା, ଆପଣ ଗୋଟେ ମତ ଦିଅନ୍ତୁ ତ ମୁଁ ଜାଣିବି ଯେ ନାଇଁ।
ହଁ ହଁ, ଆପଣ କହୁନାହାନ୍ତି, ଆପଣ କୁହନ୍ତୁ, ଆପଣ ଆଦାୟ କରିଛନ୍ତି, ଆପଣ ମୁଁ କେମିତି କହିବି?
ଚାଉଳ ଯେଉଁ ଚାଉଳ କ'ଣ ଦିଆହେଇଥିଲା? ଚାଉଳ ଦିଆହେଇଥିଲା ବୁଠି ଚାଉଳ, ଗୁଆ ଦିଆହେଇଥିଲା ଗୋଟେ ଗୁଆ ଆମର ଯଦି ମାନସିକ ବସେ, ଏଇଠି ଦେଶର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ଏକୁ ସମର୍ପଣ କରାଯାଇଥିଲା।
ଆପଣ କୋଉ ଉଦ୍ଦେଶ୍ୟରେ ଚାଉଳ ଗୁଆ ସଂଗ୍ରହ କଲେ ସେ ନିଷ୍ପତ୍ତି ଆପଣ ନେଇଥିବେ ନା। ଓକେ ଓକେ, ୟା ପଛରେ କ'ଣ ମହତ ଉଦ୍ଦେଶ୍ୟ ଥିଲା ନା ୟା ପଛରେ କିଛି ରାଜନୀତି ଅଛି ଏବଂ ଭାବାବେଗ ଭୋଟ ବ୍ୟାଙ୍କ ତିଆରି କରେ କି, ଏକଥା ବିଜୁ ଜନତା ଦଳ ହୃଦବୋଧ କରି ଏଭଳି ଏକ ନିଷ୍ପତ୍ତି ନେଇଛି କି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଶ୍ରୀଯୁକ୍ତ ମାନସ ବସ୍ତିଆ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।